ନାମାଙ୍କନ ଦାଖଲ ହୋଇନଥିବା କିମ୍ବା ସମସ୍ତ ପ୍ରାର୍ଥୀଙ୍କର ନାମାଙ୍କନ ନାକଚ ହୋଇଥିବା ଆସନରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ମିଳିବ ଦ୍ୱିତୀୟ ସୁଯୋଗ। ଆଜି ଏନେଇ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟରେ ମୋଟ 4000ରୁ ଅଧିକ ୱାର୍ଡ ମେମ୍ବର ଆସନରେ କେହି ପ୍ରାର୍ଥୀ ନାହାନ୍ତି। ସେହିପରି 7ଟି ସରପଞ୍ଚ ଏବଂ 6ଟି ସମିତି ସଭ୍ୟ ଆସନରେ ମଧ୍ୟ ଜଣିଏ ହେଲେ ବି ପ୍ରାର୍ଥୀ ନାହାନ୍ତି। ଦେବଗଡ଼ର 6ଟି ଏବଂ ବାଲେଶ୍ୱରରେ ଗୋଟିଏ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ନଥିବା ବେଳେ ଦେବଗଡ଼ରେ 6ଟି ଆସନରେ ସମିତି ସଭ୍ୟ ପ୍ରାର୍ଥୀ ନାହାନ୍ତି। ତେଣୁ ଏସବୁ ଆସନ ପାଇଁ ଆଗାମୀ 27 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 29ରୁ 31 ତାରିଖ ମଧ୍ୟରେ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଫେବୃଆରୀ 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇ 2 ତାରିଖରେ ତାଲିକା ପ୍ରକାଶ ପାଇବ। 4 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା।
ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ କୌଣସି ନମିନେସନ୍ ଆସିନାହିଁ କିମ୍ବା ଯେତିକ ନମିନେସନ୍ ଆସିଥିଲା ସେଗୁଡ଼ାକ ରିଜେକ୍ଟ ହେଇଯାଇଛି, ସେଇ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ଇଲେକ୍ସନ୍ ପାଇଁ ଦ୍ୱିତୀୟ ଥର ପାଇଁ ସୁଯୋଗ ଦିଆଯାଉଛି ଏବଂ ସେହି କ୍ରମରେ ଆଜି ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ଆମେ ଦେଖିଛୁ ଯେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର ଏଇ ଲେଭେଲରେ ପ୍ରାୟ 4000ରୁ ବେଶୀ ଜାଗାରେ କୌଣସି ନମିନେସନ୍ ଆସିନାହିଁ କିମ୍ବା ନମିନେସନ୍ ଯେଉଁ ଆସିଥିଲା ସବୁ ରିଜେକ୍ଟ ହେଇଯାଇଛି ଏବଂ ସେଇ ସ୍ଥାନ ଗୁଡ଼ିକରେ ଆଜି ଆମେ ନୋଟିଫିକେସନ୍ ଆଉ ଗୋଟେ ଇସ୍ୟୁ କରିଛୁ। 27 ତାରିଖରୁ ଏଇ ୱାର୍ଡ, ସରପଞ୍ଚ ଏବଂ ପଞ୍ଚାୟତ ସମିତି କନଷ୍ଟିଟ୍ୟୁଏନ୍ସି ଗୁଡ଼ିକରେ ପୁଣି ଥରେ ଯେଉଁମାନେ ପ୍ରତ୍ୟାଶୀ ଅଛନ୍ତି ସେମାନେ ତାଙ୍କ ନମିନେସନ୍ ଦେଇପାରିବେ ଏବଂ ଏଇ ଯେଉଁ ଦ୍ୱିତୀୟ ମୌକା ଦିଆଯାଉଛି, ଯଦି ଆ ପରେ ବି ଆଉ କୌଣସି ନମିନେସନ୍ ହେବନି ଏଇ ଜାଗା, ଏଇ ସ୍ଥାନ ଗୁଡ଼ିକରେ, ତାହେଲେ ଆ ପରେ ଆଉ ଇଲେକ୍ସନ୍ ସେଇଠି ହେବ ନାହିଁ ଏବଂ ଏଇ ୱାର୍ଡ ଏବଂ ପଞ୍ଚାୟତ ସମିତି ମେମ୍ବର ଏବଂ ସରପଞ୍ଚ ପୋଷ୍ଟ ଗୁଡ଼ିକୁ ସରକାର ନମିନେଟ୍ କରିବେ, କିଏ ସେମାନଙ୍କୁ ରିପ୍ରେଜେଣ୍ଟ କରିବେ। ତେଣୁକରି ମୁଁ ଅନୁରୋଧ କରିଛି ସମସ୍ତଙ୍କୁ ଯେ ସେମାନେ ତାଙ୍କର ଅପସନ୍ ଏକ୍ସରସାଇଜ କରିକି ଏଇ ସ୍ଥାନ ଗୁଡ଼ିକରେ ନିର୍ବାଚନ ଯେମିତି ହେବ ତାକୁ ଏନେବଲ୍ କରିବେ।